ଏମାନେ ସରକାରଙ୍କର ଖାତା ଖତିଆନରେ ହିସାବରେ ଅଛନ୍ତି ନା ନାହିଁ ଜଣା ନାହିଁ। କିନ୍ତୁ ସହଯୋଗୀ ସୁବ୍ରତଙ୍କୁ କହିବି ଦେଖେଇବେ। ଆମେ କିଛି ଦିନ ପୂର୍ବରୁ ଆସିଥିଲୁ, ଇଏ ୱାର୍ଡ ନମ୍ବର 1 ସମ୍ବଲପୁରର ରଜନୀ ମାଝୀଙ୍କ ଘରକୁ ଆସିଥିଲୁ। ସେଦିନ ଘର ଥିଲା, ମାଟିର ଘର ଥିଲା ଏବଂ ଘରର ଦୁର୍ଦ୍ଦଶା ଏବଂ ତାଙ୍କର ଦୁର୍ଦ୍ଦଶା ଦେଖେଇଥିଲୁ। ଏବେ ଦେଖନ୍ତୁ, ବର୍ଷାରେ ତାଙ୍କର ଘର ଭାଙ୍ଗି ଯାଇଛି, ଘର ନାହିଁ। ବର୍ତ୍ତମାନ ସେ ଅନ୍ୟତ୍ର ଆଶ୍ରୟ ନେଇ ରହୁଛନ୍ତି ବା ପରାଶ୍ରୟ ହେଇଛନ୍ତି, ଯାହାଫଳରେ ବର୍ତ୍ତମାନ ତାଙ୍କର ଗୋଟିଏ ଦାବି ରହିଛି ଯେ ଘର ଖଣ୍ଡେ ମିଳୁ। କିନ୍ତୁ ଭୂମିହୀନ ଥିବାରୁ ତାଙ୍କୁ ଘର ମିଳିପାରୁନାହିଁ ଏବଂ ଭୂମିହୀନଙ୍କ ପାଇଁ ଯେଉଁ ସରକାର ଯୋଜନା କରିଛନ୍ତି, ସେ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ ଉଠୁଛି। ଏ ଘର ଦେଖନ୍ତୁ, ଘର ଚାରିପଟ ଟିକେ ଦେଖନ୍ତୁ ଠିକରେ, କାରଣ ଏଇଠି ରଜନୀ ଏବଂ ତାଙ୍କର ପରିବାର ରହୁଥିଲେ। କିନ୍ତୁ ବର୍ଷା ପବନ ଆସିଲା, ତାଙ୍କର ଘର ଉଜାଡ଼ି ଦେଲା ଏବଂ ଏବେ ସେ ପରାଶ୍ରୟ। ଆଲୋଚନା କରିବା, ଇଏ ଘର କେବେ ଭାଙ୍ଗଲା?
ଏଇଟା ହଉଛି 2-4 ଦିନ, ଗୋଟେ ମଝାନ ପାନ୍ ହେଲା 5 ଦିନ ଯାକ। ଆଉ ଘରଟା ମାଡ଼ି ବସଲା ବେଳେ ଏଟା ରଙ୍ଗି ରୁଙ୍ଗା କେନା ବୁଢା କେନୁ ଆଉ ହେନ ଅଛୁ। ଉପରେ ପାଲ ପୁଲା ଦୁଇଟା ଦେଇ ଦେଇଛୁ ଆଉ ହେନ ଅଛୁ। ଆଉ ତିରପାନ କରି ମାଗି ଯାଚି କିନା ଖାଉଛୁ। ଆଉ ବୁଢାକେ ଛାଡ଼ିକିନା ଆଜି ଭାଗିଥିଲି ଯେ ମାଗି ଖାଇ ଏଛୁଙ୍କା ପହଞ୍ଚିଲି। ଲିଆ ଦୁଇଟା ଜଣେ ଦେଇଥିଲା ଯେ ତାକେ ବତରେଇ ଦେଲି, ପାଣି ଟିକେ ଆଣି।
କାଣା ଖାଇଛ ଆଜି?
କିଛି ନା ଖାଇ, ଏନକା କାଠି ଟିକେ କଲି ଆଉ ପାଣି ଥରେ ଆଣିଲି ଆଉ ଥୋଇ ଦେଇଛେ। କିଛି ଖାଇନି ଆଜି।
କିଛି ନା ଖାଇବାର ତାହେଲେ?
ହଁ, ଇଲା।
ଘର କେନ୍ତା ବନାବ ଫେର?
ଘର ଟିକେ ମିଲୁ ତମର ଆସରା ନ। ଆଉ କେନ୍ତା କରମି? ମୋର ହାତ ଗୁଡ଼ ତ ଦେଖୁଛ, ମୁଇଁ କେନ୍ତା ହଲି ଝୁଲି ଯାଉଛେଁ, ମାଗି ଯାଚି ଖାଉଛେଁ। ମୋର ବୁଢା ଗୁଡ଼ ଭାଙ୍ଗି ଯାଇଛି, କାହିଁ ଯାଇପାରୁ।
କେତେ ଛୁଆ ବୁଦା କେତେଟା?
ବାବୁ ତିନିଟା, ନନି ଯୁଡ଼େ। ଏମାନେ ଛୁଆ ନୁକ ମାନେ ସ୍କୁଲ ଯାଇଛନ୍, ପଢି ଖାଇକିନା ଆସନ୍। ଆଉ ପାଣି ଟିକେ ଆନରେ ବୋଇଲେ ଛୁଆମାନଙ୍କୁ ଖେଲି ବାଗସନ୍।
ମାଗି ମାଗି ଖାଉଛ ଇହାଦେ?
ମାଗି ଯାଇଥିଲି, ମାଗିକିନା ଏଇଟା ଆଇଛେଁ। ପାଣି ଥରେ ଆଣିଲି, କାଠି ଟିକେ ନଳକନ କଲି ଆଉ ଏଇଟା ଆଇଛେଁ। ସରକାର ଦେଖନ୍ତୁ, ମୋର ଘରଟା ଟିକେ ହେଇଯାଉ, ମୁଇଁ ତମକୁ ନମସ୍କାର ହାତ ଯୋଡ଼ି କହୁଛେଁ।
ଆପଣ ଶୁଣୁଥିଲେ, ରଜନୀ ମାଝୀ ଆମ ସହିତ ଥିଲେ ଏବଂ କହୁଥିଲେ ଯେ ସରକାରଙ୍କୁ ହାତ ଯୋଡ଼ି ଯେ ମୋର ଘର ଖଣ୍ଡେ ହେଇଯାଉ। କିନ୍ତୁ ଏଇଠି 50ରୁ ଅଧିକ ବର୍ଷ ହେଲା ତାଙ୍କର ପରିବାର ରହୁଛନ୍ତି, ସିଏ ହୁଅନ୍ତୁ ତାଙ୍କ ପୂର୍ବ ପିଢ଼ି ହୁଅନ୍ତୁ, କିନ୍ତୁ ଇଏ ଭୂମିହୀନ ଥିବାରୁ ବା ଏଇ ଜମିର ପଟ୍ଟା ନଥିବାରୁ ଏମାନଙ୍କୁ ଘର ଦ୍ୱାର କିଛି ମିଳିପାରୁନାହିଁ, ଆବାସ ନାହିଁ। ଏ ଚାରି କାନ୍ଥରେ, ମାଟିର ଚାରି କାନ୍ଥ ଏବଂ ଏ ଚାଲ ଛପର ଘରେ ରହୁଥିଲେ। କିନ୍ତୁ ଯେତେବେଳେ ବର୍ଷା ହେଲା, ଇଏ ତାଙ୍କର ଘର ବି ଉଜାଡ଼ି ଦେଲା। କିନ୍ତୁ ଏଇଠି ପ୍ରଶ୍ନ ଜିଲ୍ଲା ପ୍ରଶାସନକୁ, ମହାନଗର ନିଗମର ବଡ଼ ବଡ଼ ବାବୁମାନଙ୍କୁ ଯେ ଭୂମିହୀନଙ୍କ ପାଇଁ କିଛି ଯୋଜନା ଅଛି ନା ନାହିଁ? ଯଦି ଯୋଜନା ଅଛି, ତେବେ ରଜନୀ ମାଝୀ ସେ ଯୋଜନାରୁ କାହିଁକି ବଞ୍ଚିତ ରହିଛନ୍ତି? କାହିଁକି ତାଙ୍କୁ ଘର ଖଣ୍ଡେ ମିଳୁନାହିଁ? ନା ଯେତେବେଳେ କ୍ଷତିପୂରଣ ଦିଆଯିବ ବା ଯେତେବେଳେ କ୍ଷୟକ୍ଷତିର ହିସାବ କରାଯିବ, ରଜନୀ ମାଝୀଙ୍କ ପାଖରେ ଜମି ନଥିବାରୁ ବା ଭୂମିହୀନ ଥିବାରୁ ସିଏ ସେ କ୍ଷୟକ୍ଷତି ଆକଳନରେ ଆସିବେ ନା ନାହିଁ, ସାମିଲ ହେବେ ନା ନାହିଁ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।